ଆମର ମନ ଖୁସିକୁ ନୁହେଁ, ଦୁଃଖକୁ ଅଧିକ ଧ୍ୟାନ ଦେଇଥାଏ। ଆମେ ଦୁଃଖୀ ହେଇଥାଉ କାହିଁକି ନା ଆମେ ଆମ ପାଖରେ ଯାହା ନାହିଁ, କେବଳ ସେହି ବିଷୟକୁ ଅଧିକ ଭାବିଥାଉ। ଆଜି ମୁଁ ଆପଣଙ୍କୁ ନିମନ୍ତ୍ରଣ କରୁଛି ଆଜି ନିଜ ପାଇଁ ଏକ ଖୁସିର ଦିନକୁ ନେଇଯିବାକୁ। ପ୍ରଭୁ ଆମକୁ ଯଥେଷ୍ଟ ବିଷୟ ବା କାରଣ ଦେଇଛନ୍ତି ଯେଉଁଥିପାଇଁ ଆମେ ଖୁସି ରହିପାରିବା। ଭାବି ଦେଖନ୍ତୁ, ଆଜି ସହସ୍ର ଲୋକଙ୍କଠି ଘର ନାହିଁ, ସହସ୍ର ଲୋକ ମେଡ଼ିକାଲରେ କଷ୍ଟରେ ଅଛନ୍ତି, ବହୁତ ଲୋକ ନିଜର ପ୍ରିୟଜନଙ୍କୁ ହରାଇ ତାଙ୍କ ମୃତ୍ୟୁ ପାଇଁ ରୋଦନ କରୁଛନ୍ତି, ଅନେକ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ଆମ ପାଖରେ ଏମିତି କିଛି ହେଇନାହିଁ। କ'ଣ ଆଜି ଆମେ ଭାଗ୍ୟବାନ ନୁହେଁ କି? ଖୁସିରେ ବଞ୍ଚିବା ଏକ ନିଷ୍ପତ୍ତି ଅଟେ। ପ୍ରତ୍ୟେକ ଦିନ ଯେବେ ଆପଣ ସକାଳେ ଉଠନ୍ତି, ଆପଣ ନିଷ୍ପତ୍ତି ନେବା ଦରକାର ଯେ ଏହି ଦିନକୁ ଆପଣ ଖୁସିରେ ବିତେଇବେ। ଯଦି ଆପଣ ନିଷ୍ପତ୍ତି ନେବେ ନାହିଁ, ତେବେ ପରିସ୍ଥିତି ନିଷ୍ପତ୍ତି ନେବ ଆପଣଙ୍କୁ ଦୁଃଖୀ କରିବାକୁ। ଅଜାଣତରେ ଆପଣ ଦୁଃଖୀରେ ବିତେଇବେ ଆଉ ଆପଣ ତାହା ରିଏଲାଇଜ୍ କରିପାରିବେ ନାହିଁ ଯେ ଆପଣ ପରିସ୍ଥିତି ପାଇଁ ଏତେ ଦୁଃଖୀ। ଯେବେ ଆମେ ଦିନକୁ ଆରମ୍ଭ କରୁ, ଆମେ ଅଜାଣତରେ ଦୁଇଟି ନିଷ୍ପତ୍ତି ନେଇଥାଉ। ପ୍ରଥମରେ ଦିନକୁ ପ୍ରାର୍ଥନାର ସହ ଆରମ୍ଭ କରି ଆମେ ନିଷ୍ପତ୍ତି ନେଇଥାଉ ଯେ ଆଜି ମୁଁ ଖୁସିରେ ବଞ୍ଚିବି, ଈଶ୍ୱରଙ୍କ ଦୟାକୁ ପାଇବି, ତାଙ୍କର ଆଶୀର୍ବାଦ ମୋ ଉପରେ ରହିବ, ତାଙ୍କର ପ୍ରେମ ଊଣା ହେବ ନାହିଁ, ଆଉ ମୁଁ ଅନ୍ୟକୁ ସାହାଯ୍ୟ କରିବା ପାଇଁ ସୁଯୋଗ ପାଇବି। କିନ୍ତୁ ଯେବେ ଆମେ ସକାଳୁ ଉଠି ପ୍ରାର୍ଥନା ନ କରୁ, ଆମେ ପ୍ରକୃତରେ ଅଜାଣତରେ ସେହି ଦିନକୁ ପରିସ୍ଥିତି ହାତରେ ଆମର ଖୁସିକୁ ସମର୍ପଣ କରିଦେଇଥାଉ। ଆଉ ଏଇଥିପାଇଁ ଆଜି ଆମେ କେତେ ଦୁଃଖୀରେ ରହିବା ଓ କେତେ ଖୁସିରେ ରହିବା, ତାହା ପରିସ୍ଥିତି ଡିସାଇଡ଼୍ କରେ। ଆଉ ସେତେବେଳେ ହିଁ ଆମେ ପ୍ରାର୍ଥନା ଦ୍ୱାରା ଦିନକୁ ଆରମ୍ଭ ନ କରିଥିବାରୁ ଶୈତାନକୁ ମଧ୍ୟ ଚାନ୍ସ ମିଳିଥାଏ ଆମକୁ ଟର୍ଚର କରିବାକୁ। ପ୍ରଭୁରେ ମୋର ପ୍ରିୟ ଲୋକ, ସମସ୍ୟା ଉପରେ ଧ୍ୟାନ ନ ରଖି ପ୍ରଭୁଙ୍କ ଉପରେ ଧ୍ୟାନ ରଖି ଆମେ ବଞ୍ଚି ଶିଖିବା ଉଚିତ। ଗତକାଲି ଯାହା ହେଲା, ବିତି ଯାଇଥିବା ଦିନମାନଙ୍କରେ କ'ଣ ଘଟିଛି ତାହା ମନେ ପକାଇ, କିଏ ଆପଣଙ୍କୁ ଅପମାନ କଲା, କିଏ ବିଶ୍ୱାସଘାତ କଲା, ଏହିସବୁ ମନେ ପକାଇବା ଦ୍ୱାରା ଆପଣ ଆପଣଙ୍କର ଖୁସିକୁ ଶୈତାନ ହାତରେ ଦେଇ ଦେଉଛନ୍ତି। ବୁଦ୍ଧିମାନ ବିଶ୍ୱାସୀ ସମସ୍ୟା ପାଇଁ ଦୁଃଖ କରିବା ଅପେକ୍ଷା ସମସ୍ୟା ପାଇଁ ଅଧିକ ପ୍ରାର୍ଥନା କରିକି ସେ ଆଗକୁ ବଢ଼ି ଯାଇଥାଏ। ବାଇବଲ କୁହେ, ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାହିଁକି ନା ସେ ଆପଣଙ୍କ ପାଇଁ ଚିନ୍ତା କରନ୍ତି। ଗୀତ ସଂହିତାରେ ଲେଖା ଅଛି, ଆନନ୍ଦ ପ୍ରଭାତ ସମୟରେ ଆସିଥାଏ। ପ୍ରତ୍ୟେକ ଦିନ ସକାଳେ ପ୍ରଭୁ ଖୁସି, ଆନନ୍ଦ ଆପଣଙ୍କଠି ପଠାନ୍ତି। ଆପଣ ତାହା ଇଗ୍ନୋର ବି କରିପାରନ୍ତି କିମ୍ବା ତାହା ପ୍ରାର୍ଥନା ସହ ଗ୍ରହଣ ବି କରିପାରନ୍ତି। ଏହା ଜାଣି ଯେ ମୋ ଜୀବନରେ ଯେତେ ବି ସମସ୍ୟା ଥାଉ ନା କାହିଁକି, ମୁଁ ଜାଣେ ମୋର ଈଶ୍ୱର କିଏ, ଯିଏକି ସ୍ୱର୍ଗ ସିଂହାସନରେ ଉପବିଷ୍ଟ। ସେ ମୋ ପାଇଁ ପ୍ଲାନ୍ ରଖିଛନ୍ତି ଆଉ ସବୁ ନିୟନ୍ତ୍ରଣ କରୁଛନ୍ତି। ତାଙ୍କର ଯୋଜନା ମୋ ପାଇଁ ଉତ୍ତମ ଅଟେ। ସେ ଯାହା ବି କରନ୍ତି, ମୋର ଭଲ ପାଇଁ କରନ୍ତି। ସେଥିପାଇଁ ଏହି ଦିନକୁ ମୁଁ ଆନନ୍ଦରେ ବିତେଇବାକୁ ଯାଉଛି। ଦାଉଦ ଜଣେ ପ୍ରଭୁଙ୍କର ଅତି ପ୍ରିୟ ଲୋକ ଥିଲେ। ତାଙ୍କ ଜୀବନରେ ଏମିତି ସମସ୍ୟା ଥିଲା ଯାହା ମୁଁ ଆଜି ଆପଣମାନଙ୍କୁ ଜଣାଇବା ପାଇଁ ଯାଉଛି। ପ୍ରତ୍ୟେକ ଦିନ ସୈନ୍ୟମାନେ ତାଙ୍କୁ ଖୋଜୁଥିଲେ ମାରିବା ପାଇଁ, ଆଉ ଦାଉଦ ଗୋଟିଏ ସ୍ଥାନରୁ ଆଉ ଏକ ସ୍ଥାନକୁ ଲୁଚୁଥିଲେ। ହେଲେ ବି ସେହି ସବୁ ଜଟିଳ ପରିସ୍ଥିତିରେ ମଧ୍ୟ ଦାଉଦ କିଛି କମ୍ପ୍ଲେନ୍ ନ କରି ଗୀତ ସଂହିତା 118 ଅଧ୍ୟାୟ 24 ପଦରେ ସେ କହନ୍ତି, ଆଜିର ଦିନ ପ୍ରଭୁ କଲେ ନିର୍ମାଣ, ଆସ ଆନନ୍ଦ ମନରେ ଆମେ ଉଲ୍ଲାସ କରୁ। ଦାଉଦ ଚାହିଁଥିଲେ ନିଜର ସମସ୍ୟା ଉପରେ ଧ୍ୟାନ ରଖି ଦୁଃଖରେ ବଞ୍ଚି ପାରିଥାନ୍ତେ, କିନ୍ତୁ ତାହା ବଦଳରେ ସେ ନିଜର ପରିବାର ଲୋକମାନଙ୍କୁ, ନିଜର ବିରୋଧୀ ଲୋକମାନଙ୍କୁ, ସମସ୍ତ ଲୋକମାନଙ୍କୁ କହିବାକୁ ଚାହାନ୍ତି ଯେ ଆଜିର ଦିନ ପ୍ରଭୁ କଲେ ନିର୍ମାଣ, ଆସ ଆମେ ଏଥିରେ ଆନନ୍ଦ କରିବା। କ'ଣ ଆଜି ଆମେ ଦାଉଦଙ୍କ ପରି ଏହି ଗୁଣକୁ ନିଜ ଜୀବନରେ ଆଣିପାରିବା କି? ଯେବେ ଆମେ ଅନ୍ୟମାନଙ୍କ ଉପରେ ଧ୍ୟାନ ଅଧିକ ଦେବା ଯେ ଏହି ଲୋକମାନେ ମୋତେ ଭଲ ବ୍ୟବହାର ଦେଖାଉନାହାନ୍ତି, ମୋର ରୋଗ ଠିକ୍ ହେଉନାହିଁ, ମୋର ଭରସା ଭାଙ୍ଗିଦେଲେ, ଯେବେ ଆମେ ସମସ୍ୟା ଉପରେ ଅଧିକ ଧ୍ୟାନ ଦେଇଥାଉ, ସେହି ସମସ୍ୟା ପ୍ରକୃତରେ ଆମର ଖୁସି ଓ ଶାନ୍ତିକୁ ଛଡ଼େଇ ନେଇଯାଇଥାଏ। ଆପଣ ନିଜ ଛାତିରେ ହାତ ରଖି କହିବା ଦରକାର ଯେ ଆଜି ଏକ ନୂତନ ଦିନ ପ୍ରଭୁ ମୋତେ ଦେଇଛନ୍ତି, ଆଉ ଏହି ଦିନକୁ ମୁଁ ଦୁଃଖରେ ନୁହେଁ କିନ୍ତୁ ଆନନ୍ଦରେ ବିତେଇବା ପାଇଁ ଚାହୁଁଛି। ଏମିତି ଗୁଡ଼ାଏ ସମସ୍ୟା ଅଛି ଯାହାକି ଆମର ସୁଖକୁ ଛଡ଼େଇ ନେଇଯିବ। ଆମେ ଭାବୁଛୁ ଯେ ଯେବେ ମୋର ରୋଗ ଭଲ ହେବ ତାପରେ ମୁଁ ଖୁସିରେ ରହିବି, ଯେବେ ମୋର ପାଠପଢ଼ା ସରିବ ତାପରେ ମୁଁ ଖୁସିରେ ରହିବି। ଆମେ ସବୁବେଳେ କିଛି ଗୋଟେ ବିଷୟକୁ ଆଗକୁ ରଖିଦେଉଛୁ ଆଉ କହୁଛୁ ଏହା ସଫଳ ହେଲେ ମୁଁ ଖୁସିରେ ରହିବି। ମୋର ପ୍ରିୟ ଲୋକ, ଗୋଟିଏ ସଫଳ ହେଲେ ଆଉ ଅନ୍ୟ ନୂଆ ବିଷୟ ବାକି ରହିଯିବ। ଏମିତି କେବେ ହେଇ ହିଁ ପାରିବ ନାହିଁ ଯେ ଆପଣଙ୍କଠି କୌଣସି ପ୍ରୋବ୍ଲେମ୍ ହିଁ ଆସିବ ନାହିଁ। ସବୁ ଅବସ୍ଥାରେ ପ୍ରୋବ୍ଲେମ୍ ଥିବ, କିନ୍ତୁ ସେହି ସବୁ ଥାଇ ମଧ୍ୟ ଖୁସିରେ ବଞ୍ଚିବାକୁ ଜୀବନ କୁହାଯାଏ। ମୁଁ ଲସ୍ରେ ପଡ଼ିଲି, ମୁଁ ଫେଲ୍ ହେଲି, ଯେବେ ବାହା ହେବି ଖୁସିରେ ରହିବି, କିମ୍ବା ବାହା ନ ହୋଇଥିଲେ ମୁଁ ଖୁସିରେ ରହିଥାନ୍ତି, ଏମିତି ସବୁବେଳେ କିଛି ନା କିଛି ରହିବ ଯାହା ଆପଣଙ୍କୁ ଦୁଃଖୀ କରିବାକୁ ବାଧ୍ୟ କରିବ। ସେଥିପାଇଁ ମୁଁ ପ୍ରାରମ୍ଭରେ କହିଲି, ଖୁସି ଅଟୋମେଟିକ୍ ଆସିନଥାଏ। ଖୁସିରେ ବଞ୍ଚିବା ପାଇଁ ଆମକୁ ନିଷ୍ପତ୍ତି କରିବାକୁ ପଡ଼ିବ ଯେ ଯେତେ ଯେମିତିକା ସମସ୍ୟା ଆସିଲେ ମଧ୍ୟ ମୁଁ ଖୁସିରେ ରହିବି ବୋଲି ନିଷ୍ପତ୍ତି ନେବା ଦରକାର। ଆଉ ତାହାକୁ ପ୍ରକୃତ ମ୍ୟାଚୁରିଟି କୁହାଯାଏ। ଆପଣ ଯେଉଁ ସ୍ଥାନରେ ଅଛନ୍ତି, ସେଥିରେ ଯଦି ଆପଣ ଖୁସିରେ ରହୁନାହାନ୍ତି, ତେବେ ଆଗକୁ ବଢ଼ିବା ପାଇଁ ଆପଣଙ୍କୁ ବହୁତ କଷ୍ଟ ହେବ, ପହଞ୍ଚି ପାରିବେ ନାହିଁ। ଏହି କାମ ବା ଚାକିରି ଚେଞ୍ଜ କଲେ ମୁଁ ଖୁସିରେ ରହିବି। ନାହିଁ ଆଜ୍ଞା, ଯେଉଁଥିରେ ବି ଯିବେ ସେଠି ବି ତ କିଛି ନା କିଛି ସମସ୍ୟା ରହିବ। ଆମେ କେତେ ଜଣ କହିଥାଉ, ଏ ଘରେ ବାହା ନ ହୋଇ ଅନ୍ୟ ଘରେ ମ୍ୟାରେଜ୍ କରିଥିଲେ ଖୁସିରେ ରହିଥାନ୍ତି। ନାହିଁ, ଅନ୍ୟ ଘରେ ବି ତ ସମସ୍ୟା ରହିବ, ଖାଲି ଡିଫରେଣ୍ଟ ଏତିକି ଯେ ସମସ୍ୟା ଅଲଗା ପ୍ରକାରର ଥିବ। ମୋର ପ୍ରିୟ, ଆମେ ଯେଉଁଠି ଥିଲେ ବି ସେଥିରେ ଖୁସିରେ ରହିବାକୁ ଶିଖିବା ଦରକାର। ବେଳେବେଳେ କିଛି ଲୋକଙ୍କୁ ଦେଖି ମୋତେ ବହୁତ ଦୁଃଖ ଲାଗେ ଯେ ପ୍ରଭୁ ସେମାନଙ୍କୁ ଏତେ ଆଶୀର୍ବାଦ କରିଛନ୍ତି, ସହସ୍ର ଗରିବ ପରିବାରମାନଙ୍କୁ ଯାହା ଯାହା ଦରକାର ତାଠାରୁ କେତେ କେତେ ଯେ ଅଧିକ ପ୍ରଭୁ ସବୁ ବିଷୟ ସେମାନଙ୍କୁ ଦେଇଛନ୍ତି। ହେଲେ ବି ସେମାନଙ୍କର ଧ୍ୟାନ ପ୍ରଭୁ ଦେଇଥିବା ସେଇ ଆଶୀର୍ବାଦ ଗୁଡ଼ିକ ଉପରେ ନାହିଁ, ବରଂ କ'ଣ ତାଙ୍କଠି ନାହିଁ କିମ୍ବା ଯେତେ ବି ନେଗେଟିଭ୍ ବିଷୟ ଅଛି, ସେ ବିଷୟ ଗୁଡ଼ିକ ଉପରେ ସେମାନଙ୍କର ସର୍ବଦା ଧ୍ୟାନ ଥାଏ ଆଉ ସେମାନେ ଦୁଃଖୀ ହେଇକି ସବୁବେଳେ ରୁହନ୍ତି। ପ୍ରଭୁ ଆପଣଙ୍କୁ ଖୁସି ହେବା ପାଇଁ ଯାହା ଯାହା ବି ଦରକାର ସେ ସବୁ ଦେଇଛନ୍ତି ଆଉ ଆଗକୁ ବି ଦେଉଥିବେ। ଆମ ପାଖରେ ଯଥେଷ୍ଟ ରିଜନ୍ ଅଛି ଖୁସି ହେବା ପାଇଁ, କିନ୍ତୁ ପ୍ରୋବ୍ଲେମ୍ ହେଉଛି ଆମର ଧ୍ୟାନ ସେ ଉପରେ ନାହିଁ। ଆଜିର ଦିନ ପ୍ରଭୁଙ୍କ ଠାରୁ ଏକ ଗିଫ୍ଟ ଅଟେ। ସମସ୍ୟା ଉପରେ ଧ୍ୟାନ ଦେଇ ଏହି ଦିନକୁ ନଷ୍ଟ କରିବା ଉଚିତ ନୁହେଁ, କାହିଁକି ନା ଏହି ଦିନ ଚାଲିଗଲେ ପୁଣି ଫେରିବ ନାହିଁ। ସେଥିପାଇଁ ନିଜେ ଖୁସିରେ ରୁହନ୍ତୁ ଓ ଅନ୍ୟକୁ ମଧ୍ୟ ଖୁସିରେ ରଖନ୍ତୁ। କିଏ ଜାଣିଛି ଯେ କାଲିକି ସ୍ନେହ ବାଣ୍ଟିବାକୁ ଆମେ ବଞ୍ଚି ନଥିବା।